ଜିଲ୍ଲା ବିଜେଡି ପକ୍ଷରୁ କାର୍ଯ୍ୟକାରୀ ସଭାପତି ଡାକ୍ତର ଭଗବାନ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ବିଜେଡି କର୍ମୀ, ନେତା ନେତ୍ରୀ, ମନ୍ତ୍ରୀ, ବିଧାୟକ ଏକ ଶୋଭାଯାତ୍ରାରେ ଆସି ଆରଡିସି ଅଫିସ ଆଗରେ ଓଡ଼ିଶା ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରକାରର ନାରାବାଜି ଦେଇ ଆରଡିସିଙ୍କୁ ଚାଷୀମାନଙ୍କ ସମସ୍ୟା ନେଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ଡାକ୍ତର ଭଗବାନ ଗନ୍ତାୟତ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଚନ୍ଦ୍ରଶେଖର ସାହୁ, ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଭୃଗୁ ବକ୍ସିପାତ୍ର, ମଞ୍ଜୁଳା ସ୍ୱାଇଁ, ନଚିକେତା ସ୍ୱାଇଁ, ନିଗମାନନ୍ଦ ରାଉତ, ମନୋଜ କୁମାର ଦୋରା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଲତିକା ପ୍ରଧାନ, ସୁଭାଷ ଚନ୍ଦ୍ର ମହାରଣା, ମୁକୁନ୍ଦ ଗୌଡ଼, ମମତା ବିଷୋୟୀ, ଜାନକୀ ଦେବୀ, ଦୁର୍ଗାମାଧବ ପଣ୍ଡା, ତୁମ୍ଭାନାଥ ପଣ୍ଡା, ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀକାନ୍ତ ସାହୁ ଏବଂ ବହୁ ବରିଷ୍ଠ ବିଜେଡି ନେତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଶରତଚନ୍ଦ୍ର ନନ୍ଦ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍, ଆୱାଜ ଓଡ଼ିଶା।
ଚାଷୀ ଏବଂ ମଣ୍ଡିର ସମସ୍ୟାକୁ ନେଇକରି ଆଜି ଆମେ ଗଞ୍ଜାମ ଆରଡିସିଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଏକ ସ୍ମାରକପତ୍ର ପ୍ରଦାନ କଲୁ। ସାରା ଓଡ଼ିଶାର ଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯେଉଁଭଳି ଭାବରେ ବ୍ୟାପକ ଅନିୟମିତତା ହେଉଛି ମଣ୍ଡି ଏବଂ ଧାନ ପ୍ରୋକ୍ୟୁରମେଣ୍ଟରେ, ତାହା ପୂର୍ବରୁ କେବେ ଦେଖା ଦେଇନଥିଲା। ସବୁଠାରୁ ଅଧିକ ସମସ୍ୟା ହେଉଛି ଯେ ଏଥରକ ସବୁଠାରୁ ଭଲ କ୍ୱାଲିଟିର ଧାନ ଉତ୍ପାଦନ ହେଇଛି। ବର୍ଷା ଭଲ ହେଇଛି, କ୍ଲାଇମେଟ୍ ଭଲ ଅଛି, ଚାଷୀଙ୍କର ଧାନ ଉତ୍ପାଦନ ମଧ୍ୟ ବହୁତ ଭଲ ହେଇଛି। କିନ୍ତୁ ସବୁଠାରୁ ଅଧିକ କଟନୀ ଛଟନୀ ଏଫଏକ୍ୟୁ ନାଁରେ ସରକାର କରୁଛନ୍ତି। ସରକାର ସମ୍ପୂର୍ଣ୍ଣ ମଣ୍ଡି ପ୍ରୋକ୍ୟୁରମେଣ୍ଟର ଦାୟିତ୍ୱକୁ ପର୍ଯ୍ୟନ୍ତ କଟନୀ ଛଟନୀ କରୁଛନ୍ତି। ଆପଣ ଭଲ ଭାବେ ଜାଣିଛନ୍ତି ଯେ ଏ ବର୍ଷ ଧାନ ସବୁଠୁ ଭଲ କ୍ୱାଲିଟି ଧାନ ହେଇଛି, ଏଫଏକ୍ୟୁ ମାନର ଧାନ ହେଇଛି 99%। How is it possible? ଆପଣଙ୍କର ଯେତିକି ଧାନ ଉତ୍ପାଦନ ହେଉଛି, ଆପଣ ତାର ଅଧା ରେଜିଷ୍ଟ୍ରେସନ କଲେ, ଯେତିକି ରେଜିଷ୍ଟ୍ରେସନ କଲେ ତାର ଅଧା ଟୋକେନ ଦେଲେ, ଯେତିକି ଟୋକେନ ଦେଲେ ତାର ଅଧା ପ୍ରୋକ୍ୟୁରମେଣ୍ଟ କଲେ। How did you achieve 85% target? You have fixed the target. Now you are saying that ଆମେ 85% କରିଦେଲୁ। ଟୋଟାଲି ଆଉ ସବୁଠୁ ବଡ଼ ପ୍ରୋବ୍ଲେମ, ଆପଣଙ୍କର କୋଉଠି ମଣ୍ଡି ନାହିଁ। ଆପଣ ରଖିଛନ୍ତି paddy procurement centre. Paddy procurement centre address ହେଉଛି ମିଲରର ମିଲ୍। କୌଣସି ପିପିସିରେ କାମ ହଉନାହିଁ। ପୁରା ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଚାଷୀ ବହୁଛି, ଅଖାର ଖର୍ଚ୍ଚ ଚାଷୀ ଦବ, ସୁତୁଲିର ଖର୍ଚ୍ଚ ଚାଷୀ ଦବ, ମଣ୍ଡିର ବ୍ୟବସ୍ଥା।